ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ କୋର୍ଟରୁ ପୁରା ଲେଟ୍ ହେଇଯାଇଛି, ଜଜ୍ ସାହେବ କହିଛନ୍ତି, କୁଆଡ଼େ ଗଲେ ତମ ଓକିଲ? ଆଉ ମୋତେ ଏବେ ନିଜର ଫଇସଲା ଶୁଣେଇବାକୁ ପଡ଼ିବ। ଏହାପରେ ରାମ, ଜଜ୍ ସାହେବ ପ୍ଲିଜ୍ 5 ମିନିଟ୍ ସମୟ ଦିଅନ୍ତୁ, ଷ୍ଟ୍ରେଞ୍ଜର ଗାର୍ଲ ଏବେ ଆସୁଥିବେ। ହଁ, ମୁଁ ସତ କହୁଛି। ତ ଏହାପରେ ଜଜ୍ କହିଛନ୍ତି, ଠିକ୍ ଅଛି, ଆପଣଙ୍କ କଥା ରଖିକି 5 ମିନିଟ୍ ଆମେ ସମୟ ଦେଉଛୁ। ତ ଠିକ୍ ସେତିକିବେଳେ ରୁହି କହିଛନ୍ତି, ଜଜ୍ ସାହେବ, ମୁଁ ତ କହିବି ନା, ରାମଙ୍କର କିଛି ବି ଦୋଷ ନାହିଁ, ସିଏ ହେଉଛନ୍ତି ପୁରାପୁରି ନିର୍ଦ୍ଦୋଷ। ଯାହା ସବୁ ବି ଭୁଲ ହେଇଛି ସେ ଚିକିର ହିଁ ସବୁ କିଛି ଦୋଷ। ଆପଣ ନା ଚିକିକୁ ହିଁ ଦଣ୍ଡ ଶୁଣେଇ ଦିଅନ୍ତୁ। ତ ଠିକ୍ ସେତିକିବେଳେ ଧନଞ୍ଜୟ କହିବେ, ଏଇ ଚୁପ୍ କର, ଏଇଟା ହେଉଛି କୋର୍ଟ, ବୁଝିପାରିଲୁ? କେଉଁଠି କ'ଣ କଥାବାର୍ତ୍ତା କରାଯାଏ ସେତିକି ତୋତେ ଜଣା ନାହିଁ, ଏଠି କ'ଣ ପାଇଁ ବକ୍ ବକ୍ ହେଉଛୁ, ଚୁପ୍ ରହ। ତ ଠିକ୍ ସେତିକିବେଳେ ମାଧବୀ କହିବେ, ବାପା ଠିକ୍ କଥା କହୁଛି ତ ସିଆ, ମୋ ସିଆ କ'ଣ ଭୁଲ କଥା କହୁଛି କି? ସବୁ ଦୋଷ ହେଉଛି ସେଇ ପୋଡ଼ାମୁହିଁ ଚିକିର, ହେଲା ଦେଖୁନ ଏପର୍ଯ୍ୟନ୍ତ ଆସିନି, ଆଉ ମୁଁ ତ କହୁଛି ନା ତାକୁ ହିଁ ଦୋଷ ଦିଆଯାଉ। ତ ଠିକ୍ ସେତିକିବେଳେ ସୁଗନ୍ଧା କହୁଛନ୍ତି, ମାଧବୀ ଚୁପ୍ କର, ତମେ ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? କ'ଣ ତମେ କହିଯାଉଛ ନିଜେ ବୁଝିପାରୁଛ? ହାଁ, କୋର୍ଟରେ ଏଇଟା କୋର୍ଟ, ଘର ନୁହେଁ। ମାଧବୀ କହୁଛନ୍ତି, ଅପା ତମେ ତ ଖାଲି ସେମିତି କହୁଛ ନା, ଆଉ ଦେଖୁନ ଆମ ରାମ ଯଦି ମୋ ପୁଅ ହେଇଥାନ୍ତା ତାହେଲେ। ତ ଧନଞ୍ଜୟ ପାଟି କରିଛନ୍ତି, କହିଛନ୍ତି ଚୁପ୍ କର, କହିଲି ନା ତୋତେ, ଚୁପ୍ କର। ତ ଠିକ୍ ସେତିକି ବେଳେ ଜଜ୍ କହିଛନ୍ତି, ଆପଣମାନେ ବହୁତ ସମୟ ୱେଷ୍ଟ କରିଦେଲେ, ଏମିତି ନିଜ ଭିତରେ ଝଗଡ଼ା କରିକି ଯେଉଁ ସମୟ ଦେଇଥିଲି ତାକୁ ବି ଆପଣମାନେ ହରେଇ ବସିଲେ। ସେଥିପାଇଁ ମୁଁ ଏବେ ମୋ ଫଇସଲା ଶୁଣେଇ ଦେଉଛି, ଆଉ ମୁଁ ସବୁ ସାକ୍ଷୀ ପ୍ରମାଣ ଆଗରେ ରଖିକି ଆପଣଙ୍କର କେହି ବି ଓକିଲ ନ ଆସିଥିବାରୁ ମିଷ୍ଟର ରାମ ଅଗସ୍ତିଙ୍କୁ ମୁଁ ଦୋଷୀ ସାବିତ କରିକି ତାଙ୍କୁ ଫାଶୀ ଦଣ୍ଡ ଦେବାକୁ ଯାଉଛି। ଠିକ୍ ସେତେବେଳେ କହି ଆସୁଛନ୍ତି, ଠିକ୍ ସେତେବେଳେ ଚିକି ଆସିକି ପହଞ୍ଚି ଯାଇଛନ୍ତି ଆଉ କହିଛନ୍ତି, ଜଜ୍ ସାହେବ। ତ ଏହାପରେ ସମସ୍ତେ ତାଙ୍କୁ ଦେଖିବାକୁ ଲାଗିଛନ୍ତି ଆଉ ମାଧବୀ ରୁହି ପୁରା ଆଶ୍ଚର୍ଯ୍ୟ। ତ ଠିକ୍ ସେତିକିବେଳେ ଚିକି ଯେମିତି ପହଞ୍ଚି ଯାଇଛନ୍ତି, ଏହା ଦେଖିକି ଧନଞ୍ଜୟ, କାମିନୀ, ସୁଗନ୍ଧା, ନିଧି ଖୁସି ହେଇଯାଇଛନ୍ତି ପୁରା। ତ ରାମ ତାଙ୍କ ପାଖକୁ ଦୌଡ଼ିକି ଆସିକି ତାଙ୍କୁ କହିଛନ୍ତି, ଷ୍ଟ୍ରେଞ୍ଜର ଗାର୍ଲ ତମେ ଆସିଗଲ? ତ ଚିକି କହିଛନ୍ତି, ହଁ ରାମ, ମୁଁ ଆସିଗଲି। ତ ଏହାପରେ ରାମ ଦେଖିଛନ୍ତି ଯେମିତି ତାଙ୍କ ଲୁଗା ପୁରା ଜଳିବାର, କହିଛନ୍ତି, ଷ୍ଟ୍ରେଞ୍ଜର ଗାର୍ଲ ଇଏ କ'ଣ ହେଇଥିଲା ତମର, ତମ ସହିତ କ'ଣ ହେଇଥିଲା? ତ ଏହାପରେ ଚିକି ଭାବିବାକୁ ଲାଗିଛନ୍ତି ଯେମିତି ସେ ନିଆଁ ଲିଭେଇକି ଆସିଲା ବେଳେ ତାଙ୍କ କାନିରେ ପୁରା ନିଆଁ ଲାଗିଯାଇଥିଲା। ତ ଏହାପରେ ସେ କିଛି କହିନାହାନ୍ତି, କହିଛନ୍ତି କିଛି ନୁହେଁ ରାମ। ତ ଠିକ୍ ସେତିକି ବେଳେ ଜଜ୍ କହିଛନ୍ତି, ଏଥର ଆପଣଙ୍କର କାରବାଇ ସୁରୁ କରାଯାଉ, ଆଉ ସେମିତିରେ ବହୁତ ସମୟ ଡେରି ହେଇସାରିଲାଣି, ଆଉ ଏବେ ବିଳମ୍ବ ନକରି ଯଥାଶୀଘ୍ର ଆରମ୍ଭ କର। ତ ଠିକ୍ ସେତିକି ବେଳେ ଚିକି ପୁରା ଡରି ଯାଇଛନ୍ତି ଆଉ ଡରି ଡରିକି ଯେମିତି ଥଙ୍ଗେଇ ଥଙ୍ଗେଇ କହୁଛନ୍ତି, ସରି ସରି। ଏହାପରେ କହୁଛନ୍ତି, ହଁ ମୁଁ କହିବାକୁ ଚାହୁଁଛି କି ମୋ କ୍ଲାଏଣ୍ଟ ମିଷ୍ଟର ରାମ ଅଗସ୍ତି ପୁରାପୁରି ନିର୍ଦ୍ଦୋଷ। ତ ତାଙ୍କର ଏମିତି ଡରିବା ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ। ତ ଏହାପରେ ଅପରପକ୍ଷର ଓକିଲ କହୁଛନ୍ତି, ଆଉ ଜଜ୍ ସାହେବ, ୟାଙ୍କ ପାଇଁ ଏତେ ସମୟ ଅପେକ୍ଷା କରାଯାଇଥିଲା, ମୁଁ ତ କହୁଛି ଏବେ ବିଳମ୍ବ ନ କରିକି ଆପଣ ଆପଣଙ୍କର ଫଇସଲା ଶୁଣେଇ ଦିଅନ୍ତୁ। ତ ଠିକ୍ ସେତିକିବେଳେ ରୁହି କହୁଛନ୍ତି, ହାକ୍, ଇଏ କ'ଣ ଲଢ଼ିବ କେସ୍, ଇଏ ତ ନିଜେ ଡରିଗଲାଣି ପୁରା, ଆଉ ସେମିତିରେ ମୁଁ ଡରି ଯାଉଥିଲି ଆ ଲାଗି ମୁଁ ଏତେ ବ୍ୟସ୍ତ ହେଉଥିଲି, ଇଏ ଆସିକି ବି କୋର୍ଟରେ କିଛି କରିପାରିବନି। ତ ମାଧବୀ ରୁହି ପୁରା ଖୁସି ହେଇଯାଇଛନ୍ତି। ତ ଠିକ୍ ସେତେବେଳେ ଚିକି ଯେମିତି ଡରିଛନ୍ତି, ସୁଗନ୍ଧା କହିଛନ୍ତି, ମା ଚିକି ସାହସ ରଖ, ସାହସ, ଡରନି ମା। ତ ଚିକି ଯାଇକି ପାଣି ଗ୍ଲାସ୍ ପୁରା ରଖି ପିଇ ଯାଇଛନ୍ତି ଆଉ ପିଇକି ଆଖି ବନ୍ଦ କରିକି ଭାବିବାକୁ ଲାଗିଛନ୍ତି ରାମଙ୍କ କଥା। ରାମ ତାଙ୍କୁ ଆସିକି କହିଛନ୍ତି, ଆଉ ଷ୍ଟୁପିଡ଼ ଗାର୍ଲ, ତମେ ବହୁତ ଷ୍ଟ୍ରଙ୍ଗ, ତମେ ଚାହିଁଲେ ସବୁ କିଛି ଲଢ଼ିପାରିବ, ତମେ ଏତିକିରେ ହାରିଯାଉଛ, ତମେ ସବୁବେଳେ ସମସ୍ତଙ୍କ ଲାଗି କିଛି କରିଆସିଛ, ଆଜି ମୋ ଲାଗି ବି କିଛି କର ପ୍ଲିଜ୍। ତ ଏହାପରେ ଚିକି ଯେମିତି ଆଖି ଖୋଲିକି ଦେଖିଛନ୍ତି ରାମ ତାଙ୍କ ସାମ୍ନାରେ। ତ ଏହାପରେ ରାମ ତାଙ୍କୁ ଅଲ୍ the best କହିଛନ୍ତି। ଚିକି ସେ ତାପରେ କେସ୍ ପୁରା ଆରମ୍ଭ କରିଛନ୍ତି ଆଉ କହିଛନ୍ତି, ମୋ କ୍ଲାଏଣ୍ଟ ରାମ ଅଗସ୍ତି ନିର୍ଦ୍ଦୋଷ, ଆଉ ଜଜ୍ ସାହେବ ମୁଁ ଆପଣଙ୍କୁ ସବୁ କଥା ଡିଟେଲ୍ସରେ କହୁଛି, ସେଦିନ ରାତିରେ କ'ଣ କ'ଣ ହେଇଥିଲା। ତାପରେ ସେ ସବୁ କଥା କହିଛନ୍ତି। ତ ଏହାପରେ ଅପରପକ୍ଷର ଓକିଲ କହିଛନ୍ତି, ହେଲେ ସେ ବନ୍ଧୁକରେ ତ ମିଷ୍ଟର ରାମ ଅଗସ୍ତିଙ୍କର ଫିଙ୍ଗର ପ୍ରିଣ୍ଟ ଅଛି ନା? ତ ଚିକି କହିଛନ୍ତି, ସେ ବନ୍ଧୁକରେ ମୋର ଆଉ ସେ ଗୁଣ୍ଡା ଆମ ତିନି ଜଣଙ୍କର ଫିଙ୍ଗର ପ୍ରିଣ୍ଟ ଅଛି, ଆଉ ମୁଁ କିନ୍ତୁ ଆପଣଙ୍କୁ କିଛି ଦେଖେଇବାକୁ ଚାହୁଁଛି, ଆପଣ ଯଦି ଅନୁମତି ଦେବେ। ତ ଜଜ୍ ସାହେବ କହିଛନ୍ତି, ଠିକ୍ ଅଛି। ତ ଏହାପରେ ଚିକି କ'ଣ କରିଛନ୍ତି, ବନ୍ଧୁକ ଉଠେଇକି ରୁହିଙ୍କୁ ପୁରା ମାରିବାର ଧମକି ଦେଇଛନ୍ତି। କହିଛନ୍ତି, ଏଇ ସେଠୁ ଉଠ ଜଲ୍ଦି।
ତ ରୁହି କହିଛନ୍ତି, ତ ମୁଣ୍ଡ ଫୁଣ୍ଡ ଖରାପ ହେଇଛି ନା କ'ଣ? ଇଏ କ'ଣ କରୁଛୁ ଚିକି? ଚିକି, ତୁ ଇଏ କ'ଣ କରୁଛୁ? ତ ଏହାପରେ ଜଜ୍ କହିଛନ୍ତି, ଅର୍ଡ଼ର, ଅର୍ଡ଼ର, ଅର୍ଡ଼ର। କିନ୍ତୁ ଚିକି ତାଙ୍କ କଥା ଶୁଣିନାହାନ୍ତି। ଇନ୍ସପେକ୍ଟର କହିଛନ୍ତି, ଆଉ ମିସେସ୍ ଅଗସ୍ତି, ଆପଣ ଏମିତି କରିକି ଆଇନକୁ ହାତକୁ ନିଅନ୍ତୁନି, ନହେଲେ ବହୁତ ପ୍ରୋବ୍ଲେମ୍ ହେବ। ତ ଏହାପରେ ଚିକି କିଛି ଶୁଣିନାହାନ୍ତି ଆଉ କହିଛନ୍ତି, ସବୁ କିଛି ତୋରି ଲାଗି ହେଉଛି ଏ ଘରେ। ସତ ଭଲରେ ଭଲରେ ମାନେ, ନହେଲେ ତୋତେ ମୁଁ ଆଜି ଶେଷ କରିଦେବି ପୁରାପୁରି। ତ ରୁହି କହୁଛନ୍ତି, କ'ଣ? ହାଁ, କ'ଣ କହିବାକୁ ଚାହୁଁଛୁ? ତ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତାପରେ ଆସିକି ଚିକିଙ୍କ ହାତରୁ ସେ ବନ୍ଧୁକ ଛଡ଼େଇବାକୁ ଚେଷ୍ଟା କରି କହିଛନ୍ତି, କ'ଣ ସତ ଜାଣିବୁ? ହଁ, ମୁଁ ଏ ଘରର ଝିଅ ନୁହେଁ, ମୁଁ ସିଆ ନୁହେଁ। ଏହା ଶୁଣିକି କାମିନୀ ପୁରା ଦେଖିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।